ଓମ୍ ଶାନ୍ତି। 12 ଜାନୁଆରୀ 2019, ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେ କଲ୍ୟାଣକାରୀ ବାବାଙ୍କର ସନ୍ତାନ। ତୁମମାନଙ୍କର କର୍ତ୍ତବ୍ୟ ହେଲା ସମସ୍ତଙ୍କର କଲ୍ୟାଣ କରିବା, ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବା ଏବଂ ଜ୍ଞାନଦାନ କରିବା। ପ୍ରଶ୍ନ, ବାବା କେଉଁମାନଙ୍କୁ ମହାରଥୀ କହୁଛନ୍ତି? ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁମାନେ ନିଜେ ଭଲ ଭାବରେ ପଢ଼ନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାନ୍ତି, ଯାହାଙ୍କ ଉପରେ ସବୁବେଳେ ବୃହସ୍ପତିର ଦଶା ରହିଛି, ଯେଉଁମାନେ ସବୁବେଳେ ନିଜର ତଥା ସମସ୍ତଙ୍କର ଉନ୍ନତିର ଚିନ୍ତା କରୁଥାନ୍ତି, ଯେଉଁମାନେ ଯଜ୍ଞ ସେବାରେ କଠୋର ପରିଶ୍ରମ କରିଥାନ୍ତି, ଯେଉଁମାନେ ବାବାଙ୍କର କର୍ତ୍ତବ୍ୟରେ ସହଯୋଗୀ ହୋଇଥାନ୍ତି, ସେହିମାନେ ହେଲେ ମହାରଥୀ। ଏହିଭଳି ମହାରଥୀ ପିଲାମାନଙ୍କୁ ହିଁ ବାବା କହୁଛନ୍ତି, ଏମାନେ ହେଲେ ମୋର ସୁପୁତ୍ର ସନ୍ତାନ। ଓମ୍ ଶାନ୍ତି। ଏବେ ତୁମେମାନେ ଶିବ ଜୟନ୍ତୀ ପାଇଁ ପ୍ରସ୍ତୁତି କରୁଛ, କାର୍ଡ଼ ଇତ୍ୟାଦି ଛପାଉଛ। ବାବା ତ ଏ ସମ୍ବନ୍ଧରେ ବହୁତ ଥର ବୁଝାଇଛନ୍ତି। ଏସବୁର ମୁଖ୍ୟ କଥା ଗୀତାରେ ରହିଛି। ମନୁଷ୍ୟମାନେ ରଚନା କରିଥିବା ଗୀତାକୁ ଅଧାକଳ୍ପ ହେବ ପଢ଼ି ପଢ଼ି ତଳକୁ ଖସିବାରେ ଲାଗିଲେ। ଏକଥା ମଧ୍ୟ ତୁମେମାନେ ବୁଝିପାରୁଛ ଯେ ଅଧାକଳ୍ପ ହେଲା ଦିନ, ଅଧାକଳ୍ପ ହେଲା ରାତି। ଏବେ ବାବା ତୁମମାନଙ୍କୁ କେତେ ଟପିକ୍ ଦେଉଛନ୍ତି, ତା ଉପରେ ତୁମମାନଙ୍କୁ ବିଚାର ସାଗର ମନ୍ଥନ କରିବାକୁ ହେବ। ତୁମେମାନେ ଲେଖିପାରିବ ଯେ ଭାଇ ଓ ଭଉଣୀମାନେ ଏଠାକୁ ଆସି ବୁଝ, କେବଳ ଗୋଟିଏ ଗୀତା ଶାସ୍ତ୍ର ହିଁ ହେଉଛି ଜ୍ଞାନ ମାର୍ଗର ଶାସ୍ତ୍ର, ବାକି ସମସ୍ତ ଧର୍ମଶାସ୍ତ୍ର ହେଉଛି ଭକ୍ତି ମାର୍ଗର। ଜ୍ଞାନ ମାର୍ଗର କେବଳ ଗୋଟିଏ ଶାସ୍ତ୍ର, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ବେହଦର ପିତା ପରମପିତା ପରମାତ୍ମା ତ୍ରିମୂର୍ତ୍ତି ଶିବ ବାବା ହିଁ ଶୁଣାଉଛନ୍ତି, ଅଥବା ଲେଖିବା ଦରକାର ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ସଦ୍ଗତି ପ୍ରାପ୍ତ ହୋଇଛି। ଏହି ଜ୍ଞାନ ମାର୍ଗର ଗୀତା ଦ୍ୱାରା 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। ପରେ ପୁଣି 63 ଜନ୍ମ ଭକ୍ତି ମାର୍ଗର ଗୀତା ପ୍ରଚଳିତ ହେବ, ଯାହାକୁ ମନୁଷ୍ୟ ରଚନା କରିଛନ୍ତି। ବାବା ତ ରାଜଯୋଗର ଶିକ୍ଷା ଦେଇ ସମସ୍ତଙ୍କର ସଦ୍ଗତି କରିଦେଉଛନ୍ତି। ପୁଣି ସେଠାରେ ଗୀତା ଶୁଣିବାର ଆବଶ୍ୟକତା ହିଁ ରହିବ ନାହିଁ। ଏହି ଜ୍ଞାନ ମାର୍ଗର ଗୀତା ଦ୍ୱାରା ଦିନ ଅର୍ଥାତ୍ ସତ୍ୟଯୁଗ ହେଉଛି। ଏହି ଗୀତା ଜ୍ଞାନ କେବଳ ଜ୍ଞାନର ସାଗର ବାବା ହିଁ ଶୁଣାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ଚଢ଼ତି କଲା ହୋଇଯାଉଛି। କିନ୍ତୁ ମନୁଷ୍ୟ ଦ୍ୱାରା ରଚିତ ଗୀତା ଦ୍ୱାରା ଅବନତି ହୋଇଥାଏ। ଭକ୍ତି ମାର୍ଗର ଗୀତା ଏବଂ ଜ୍ଞାନ ମାର୍ଗର ଗୀତା ଉପରେ ବିଚାର ସାଗର ମନ୍ଥନ କରିବା ଆବଶ୍ୟକ। ମୂଳ କଥା ବା ମୁଖ୍ୟ କଥାକୁ ମନୁଷ୍ୟମାନେ ତ ଜାଣିନାହାନ୍ତି। ତୁମେମାନେ ଲେଖୁଛ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ତଥା ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ ତଥା ସର୍ବ ଆତ୍ମାଙ୍କର ସଦ୍ଗତିର ଜୟନ୍ତୀ। ଏକଥା ମଧ୍ୟ ତୁମେ ଶୁଣାଇ ପାରିବ ଯେ ଶିବ ଜୟନ୍ତୀ ଦ୍ୱାରା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମୁଖ୍ୟ କଥା ଲେଖିବା ନିହାତି ଜରୁରୀ, ଯାହା ଉପରେ ସବୁକିଛି ନିର୍ଭର କରୁଛି। ତୁମେ ସମସ୍ତଙ୍କୁ କହିପାରିବ ଯେ ମନୁଷ୍ୟ କେବେ ବି ମନୁଷ୍ୟର ସଦ୍ଗତି କରିପାରିବ ନାହିଁ। ଭଗବାନଙ୍କୁ ସମସ୍ତଙ୍କର ସଦ୍ଗତିଦାତା କରିବା ପାଇଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିବା ପାଇଁ ପଡ଼ୁଛି, ଯାହାକି ବର୍ତ୍ତମାନ ହିଁ କରୁଛନ୍ତି। ଏହି ଦୁଇ ତିନୋଟି ପଏଣ୍ଟ ହେଉଛି ମୁଖ୍ୟ। ଏହିଭଳି ପଏଣ୍ଟ ଉପରେ ବିଚାର ସାଗର ମନ୍ଥନ କରିବା ଦରକାର। ମନୁଷ୍ୟ କେବେ ମନୁଷ୍ୟର ସଦ୍ଗତି କରିପାରିବ ନାହିଁ। କେବଳ ତ୍ରିମୂର୍ତ୍ତି ପରମପିତା ପରମାତ୍ମା ଶିବ ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସଦ୍ଗତିଦାତା ପରମପିତାଙ୍କର ଶିବ ଜୟନ୍ତୀ ପାଳନ ହେଉଛି। ଏଠାରେ ତ ଗୋଟିଏ ସେକେଣ୍ଡ ବେହଦର ବାବାଙ୍କ ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳୁଛି। ଯେତେବେଳେ ବାବାଙ୍କର ହୋଇ ତାଙ୍କଠାରୁ ଜ୍ଞାନ ନେଇ ଜ୍ଞାନକୁ ଜୀବନରେ ଧାରଣ କରିବ, ତେବେ ତୁମକୁ ଅବଶ୍ୟ ଜୀବନ ମୁକ୍ତି ମିଳିବ। ତୁମର ଏହା ହେଉଛି ଈଶ୍ୱରୀୟ ସମ୍ପ୍ରଦାୟ। ତୁମେମାନେ ଏବେ ନିଜର ତଥା ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରୁଛ। ଯିଏ ନିଜର ହିଁ କଲ୍ୟାଣ କରୁନାହାନ୍ତି, ତେବେ ସେ ଅନ୍ୟର ମଧ୍ୟ କଲ୍ୟାଣ କିପରି କରିପାରିବେ? ବାବା ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କର ସଦ୍ଗତିଦାତା। ତୁମେ ହେଉଛ ତାଙ୍କର ସହଯୋଗୀ। ତୁମେ ଜାଣିଛ ତାହା ହେଉଛି ଭକ୍ତି ମାର୍ଗର ଦଶା। କିନ୍ତୁ ସଦ୍ଗତି ମାର୍ଗର କେବଳ ଗୋଟିଏ ଦଶା। ଯିଏ ଭଲ ଭାବରେ ପଢ଼ିବ ଏବଂ ଅନ୍ୟମାନଙ୍କୁ ପଢ଼ାଇବ, ତାଙ୍କଠାରେ ହିଁ ବୃହସ୍ପତିର ଦଶା ରହିବ ଏବଂ ସେମାନଙ୍କୁ ମହାରଥୀ କୁହାଯିବ। ତେବେ ନିଜକୁ ନିଜେ ପଚାର, ମୁଁ ମହାରଥୀ ଅଟେ? ଅମୁକ ଅମୁକଙ୍କ ଭଳି ମୁଁ ସେବା କରୁଛି?
ଯିଏ ପଦାତିକ ସିଏ କାହାକୁ ଜ୍ଞାନ ଶୁଣାଇ ପାରିବ ନାହିଁ। ଯଦି କାହାର କଲ୍ୟାଣ କରୁନାହଁ, ତେବେ ନିଜକୁ କଲ୍ୟାଣକାରୀ ବାବାଙ୍କର ସନ୍ତାନ ବୋଲି କାହିଁକି କହୁଛ? ବାବା ତ ସମସ୍ତଙ୍କୁ ପୁରୁଷାର୍ଥ କରାଇବେ। ଏହି ଯଜ୍ଞ ସେବାରେ ନିଜର ହାଡ଼କୁ ମଧ୍ୟ ସ୍ୱାହା କରିବା ଦରକାର। କିନ୍ତୁ କେବଳ ଖାଇବା ପିଇବା ଏବଂ ଶୋଇବା, ତାକୁ କ'ଣ ସେବା କୁହାଯିବ କି? ସେମାନେ ତ ସେଠାରେ ଯାଇ ପ୍ରଜାମାନଙ୍କର ମଧ୍ୟ ଦାସଦାସୀ ହେବେ। କିନ୍ତୁ ବାବା ତ କହୁଛନ୍ତି ପୁରୁଷାର୍ଥ କରି ନରରୁ ନାରାୟଣ ହୁଅ। ସୁପୁତ୍ର ସନ୍ତାନମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହେବେ। ଲୌକିକରେ ମଧ୍ୟ ଦେଖିଥାନ୍ତି ଯେ ଇଏ ତ ବହୁତ ଭଲ ପଦ ପାଇବାକୁ ଯାଉଛି, ତେଣୁ ତାକୁ ଦେଖି ଖୁସି ହୋଇଥାନ୍ତି। ତେବେ ପାରଲୌକିକ ବାବା ମଧ୍ୟ ଏହିସବୁ ସନ୍ତାନମାନଙ୍କୁ ଦେଖି ଖୁସି ହେଉଛନ୍ତି। ବେହଦର ବାବା ମଧ୍ୟ କହୁଛନ୍ତି, ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ଏବେ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ବିଶ୍ୱର ମାଲିକ କରାଅ। ବାକି କେବଳ ପେଟ ପୂଜା କରିଲେ କ'ଣ ଲାଭ ହେବ? ସମସ୍ତଙ୍କୁ କେବଳ ଏଇ କଥା କୁହ ଯେ ଶିବ ବାବାଙ୍କୁ ମନେ ପକାଅ। ଭୋଜନ କରିବା ସମୟରେ ମଧ୍ୟ ପରସ୍ପରଙ୍କୁ ବାବାଙ୍କର ସ୍ମୃତି ଦିଅ। ତେବେ ସମସ୍ତେ କହିବେ, ଏମାନଙ୍କର ଶିବ ବାବାଙ୍କ ସହିତ ବହୁତ ପ୍ରୀତି ରହିଛି। ଏକଥା ତ ବହୁତ ସହଜ ଅଟେ ନା, ଏଥିରେ କଷ୍ଟ କ'ଣ? ଯେତେବେଳେ ଅଭ୍ୟାସ ହୋଇଯିବ ସେତେବେଳେ ଭୋଜନ ମଧ୍ୟ କରୁଥିବ ଏବଂ ଶିବ ବାବାଙ୍କୁ ମଧ୍ୟ ମନେ ପକାଉଥିବ। ତେବେ ଦୈବଗୁଣ ମଧ୍ୟ ନିଶ୍ଚିନ୍ତ ଭାବରେ ଧାରଣ କରିବାକୁ ହେବ। ଏବେ ତ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ତେବେ ନିଶ୍ଚିନ୍ତ ଭାବରେ ସମସ୍ତେ ପତିତ ଅଟନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଶିବଙ୍କୁ ମନେ ପକାଇଥାନ୍ତି, କାରଣ ସିଏ ହିଁ ପତିତ ପାବନ ଅଟନ୍ତି। ଶେଷ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ। ସାକ୍ଷାତକାର ହେବା ପାଇଁ କୌଣସି ବିଳମ୍ବ ହେବ ନାହିଁ। ବ୍ରହ୍ମା ବାବାଙ୍କୁ ବହୁତ ଜଲ୍ଦି ସାକ୍ଷାତକାର ହୋଇଗଲା। ଅମୁକ ଅମୁକ ରାଜା ହେବେ, ଏହିଭଳି ଡ୍ରେସ୍ ପିନ୍ଧିବେ। ଆରମ୍ଭ ସମୟରେ ତୁମ ସମସ୍ତଙ୍କୁ ବହୁତ ସାକ୍ଷାତକାର ହେଉଥିଲା, ପୁଣି ଶେଷ ସମୟରେ ମଧ୍ୟ ଏହିଭଳି ହେବ। ପୁଣି ସବୁକିଛି ମନେ ପଡ଼ିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଭୋଜନ କରିବା ସମୟରେ ପରସ୍ପରକୁ ବାବାଙ୍କର ସ୍ମୃତି ଦେବା ସହିତ ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କରିବା ଉଚିତ। ଏକମାତ୍ର ଶିବ ବାବାଙ୍କ ସହିତ ହିଁ ପ୍ରକୃତ ସ୍ନେହ ରଖିବା ଉଚିତ। 2 ନମ୍ବର ପଏଣ୍ଟ, ଯଜ୍ଞ ସେବାରେ କଠିନ ପରିଶ୍ରମ କରିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୋଇ ରହିବାକୁ ହେବ। ବରଦାନ, ନିଶ୍ଚୟ ବୁଦ୍ଧି ହୋଇ ଦୁର୍ବଳ ସଂକଳ୍ପର ଜାଲକୁ ସମାପ୍ତ କରି ସଫଳତା ସମ୍ପନ୍ନ ହୁଅ। ଏବେ ପର୍ଯ୍ୟନ୍ତ ଅଧିକାଂଶ ସନ୍ତାନମାନେ ଦୁର୍ବଳ ବା ବ୍ୟର୍ଥ ସଂକଳ୍ପକୁ ନିଜେ ହିଁ ରଚନା କରୁଛନ୍ତି। ଭାବୁଛନ୍ତି କିଏ ଜାଣେ ହୋଇପାରିବ କି ନାହିଁ, କ'ଣ ହେବ କ'ଣ ନ ହେବ। ଏହିଭଳି ଦୁର୍ବଳ ସଂକଳ୍ପର ପାଚେରୀ ଠିଆ କରିଦେଉଛନ୍ତି। ସେଥିପାଇଁ ସଫଳତା ସେହି ପାଚେରୀ ଆଢ଼ୁଆଳରେ ଲୁଚି ଯାଉଛି। ମାୟା ଏହିଭଳି ଦୁର୍ବଳ ସଂକଳ୍ପର ଜାଲ ବିଛାଇ ଦେଉଛି ଏବଂ ତୁମେମାନେ ସେହି ଜାଲରେ ଛନ୍ଦି ହେଇଯାଉଛ। ସେଥିପାଇଁ ମୁଁ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା ଅଟେ, ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ଏହି ସ୍ମୃତି ଦ୍ୱାରା ଦୁର୍ବଳ ସଂକଳ୍ପକୁ ସମାପ୍ତ କରିଦିଅ। ସ୍ଲୋଗାନ, ତୃତୀୟ ନେତ୍ର ବା ଜ୍ୱାଲାମୁଖୀ ନେତ୍ର ଯଦି ଖୋଲା ରହିବ ତେବେ ମାୟା ଶକ୍ତିହୀନ ହୋଇଯିବ। ଆଜିର ପୁରୁଷାର୍ଥ, ଯେପରି ବ୍ରହ୍ମା ବାବା ଅନେକ ମୋରକୁ ଏକମାତ୍ର ମୋର ବାବା ଶବ୍ଦରେ ସମାହିତ କରିଦେଲେ, ମୋର ତ ଏକମାତ୍ର ବାବା ଆଉ କେହି ନାହିଁ, ଏହିଭଳି ବାବାଙ୍କୁ ଅନୁସରଣ କର। ଏହି ଏକାଗ୍ରତାର ଶକ୍ତି ଦ୍ୱାରା ହିଁ ସ୍ୱତଃ ଏକରସ ଫରିସ୍ତା ସ୍ୱରୂପର ଅନୁଭବ ହେବ। ଓମ୍ ଶାନ୍ତି।